ସେପ୍ଟେମ୍ବର 1 ତାରିଖ, ରବିବାର ସକାଳ 8:15। ବାଲକୁନିର ଯେତେବେଳେ ଆସି ମୁଁ ଦେଖେ, ଆମ ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼୍ରେ କିଛି ଜାଗାରେ ପାଣି ଜମା ହେଇଯାଇଛି। ମୁଁ ଭାବିଲି ବୋଧେ ବିଗତ 6-7 ଦିନ ହେଲା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ପ୍ରବଳ ବର୍ଷା ଯୋଗୁଁ ବୋଧେ ଏଇଭଳି ଅବସ୍ଥା ହେଇଛି। କାହିଁକିନା ଶନିବାର ଦିନ ତ ବହୁତ ଜୋରେ ବର୍ଷା ହେଇଥିଲା। ମୁଁ ଭାବିଲି ବୋଧେ ରାତି ଯାକ ବର୍ଷା ହେଇକି ସକାଳୁ ପାଣି କିଛି ଜମିଛି। ଏବେ ଦେଖନ୍ତୁ, ରୋଡ଼କୁ ପାଣି ଆସିନାହିଁ। ମୁଁ ସେଇଠୁ ବାହାରି ପଡ଼ିଲି। ରବିବାର ଯେହେତୁ ସକାଳ, କିଛି ମାର୍କେଟିଂ ପାଇଁ ମୋ ବାଇକ୍ ନେଇକି ମୁଁ ବାହାରିଗଲି। କିନ୍ତୁ କିଛି ସମୟ ପରେ ଦେଖନ୍ତୁ, ଧୀରେ ଧୀରେ ପାଣି ବଢ଼ୁଛି। ଆମ ଆପାର୍ଟମେଣ୍ଟ ଯାଏ ପାଣି ଆସିଗଲାଣି। ଆଉ ଧୀରେ ଧୀରେ ପାଣି ଯେ ବଢ଼ିକି ଏକ ବନ୍ୟାର ରୂପ ନେବ, ଆମେ କେବେ କେବେ ଭାବିନଥିଲୁ। କାହିଁକିନା ଯାହା କିଛି ହେଇଗଲା, 30 ମିନିଟ୍ ଭିତରେ ହେଇଗଲା। ଯେମିତି ଡ୍ୟାମ୍ ଭାଙ୍ଗିଗଲେ କି ଡ୍ୟାମ୍ରୁ ଯେତେବେଳେ ଗେଟ୍ ଖୋଲେ ପାଣି ଗଦଗଦ ହେଇ ବୋହି ଆସେ, ସେଇଭଳି 30 ମିନିଟ୍ ଭିତରେ ଦେଖନ୍ତୁ ପୁରା ରାସ୍ତା ବୁଡ଼ିଗଲା। ମୁଁ ଯେତେବେଳେ 30 ମିନିଟ୍ ପରେ ଘରକୁ ଫେରିବା, ବାଇକ୍ ନେବା ଅବସ୍ଥାରେ ନଥିଲି। ଦେଖନ୍ତୁ, ଆମର ଏ ମେନ୍ ରୋଡ଼ରୁ ଘରକୁ ଯିବା ବାଟରେ କେମିତି ପାଣିର ସୁଅ ଛୁଟିଛି। ମୁଁ ଗାଡ଼ିକି ଆଉ ଆଣିପାରିଲିନି। ସେ ରୋଡ଼ ସାଇଡ଼୍ରେ ଥିବା ଏକ ପେଟ୍ରୋଲ ପମ୍ପ ପାଖରେ ଗାଡ଼ିକୁ ରଖିଥିଲି, ଯାହାଫଳରେ କି ଗାଡ଼ି 4 ଦିନ ସେଇଠି ବୁଡ଼ିକି ରହିଲା। ଦେଖନ୍ତୁ, ଗଲାବେଳେ ରାସ୍ତା ପୁରା ଖାଲି ଥିଲା। ମୁଁ ଗାଡ଼ି ନେଇକି ଗଲି, କାର୍ ଯାଉଥିଲା, ଦୋକାନ ଖୋଲା ଥିଲା। ଏବେ ଦେଖନ୍ତୁ, ଆଣ୍ଠୁଏ ଅଣ୍ଟାଏ ଲେଖା ପାଣି। ମାନେ କି ଅବସ୍ଥା ହେଇଗଲା ଏଇ 30 ମିନିଟ୍ ଭିତରେ। ପ୍ରବଳ ବର୍ଷା, ଲାଷ୍ଟ 7-8 ଦିନ ହେବ ପ୍ରବଳ ବର୍ଷା, ଯାହାଫଳରେ ଉପର ମୁଣ୍ଡରେ ଏକ ରିଜର୍ଭର ଓଭରଫ୍ଲୋ ହେଲା। ଆଉ ଆଜିର ଏ ଅବସ୍ଥା। ବିଜୟୱାଡ଼ାରେ ଏଭଳି ଅବସ୍ଥା କେବେ ଆମେ ଦେଖିନଥିଲୁ କି ଲୋକମାନେ ବି କେହି ଦେଖିନାହାନ୍ତି, ଏତେ ଜୋରରେ ବର୍ଷା ହେବା।
ଗୋଟେ ହାତରେ ମଟନ, ଗୋଟେ ହାତରେ ବରା। ଛୋଡ଼।
ବିଜୟୱାଡ଼ାର ବିଶେଷ କରି ଆର୍ ଆର୍ ପେଟ, ସିଂହନଗର ଏରିଆ ବ୍ୟାପକ କ୍ଷୟକ୍ଷତି ହେଲା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଦିନ 10ଟା 30ର ଦୃଶ୍ୟ। ଦେଖନ୍ତୁ, ଆମ ଆପାର୍ଟମେଣ୍ଟ ସାମ୍ନାରେ କେମିତି ପାଣି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ମୁଁ ଯେତେବେଳେ ଜଷ୍ଟ ଘଣ୍ଟାଏ ତଳେ ଯାଇଥିଲି, ପୁରା ଶୁଖିଲା ରାସ୍ତା ଥିଲା। ମୁଁ ଗାଡ଼ି ନେଇକି ଯାଇଥିଲି। ଆସିଲା ବେଳେ ଏତେ ଭୟଙ୍କର ରୂପ ନେଲା, 30 ମିନିଟ୍ ଭିତରେ ପାଣି ଏତେ ବଢ଼ିଗଲା ଯେ ମୁଁ ଗାଡ଼ିକି ଆଣିବା ଅବସ୍ଥାରେ ରହିଲିନି, ଗାଡ଼ି ସେଇଠି ରଖିଦେଲି। ଏବେ ଦେଖନ୍ତୁ, ଆପାର୍ଟମେଣ୍ଟ ଭିତରକୁ ଧୀରେ ଧୀରେ ପାଣି ପଶୁଛି। ଟିକେ ଆଗରୁ ଦେଖୁଥିଲେ ଆପାର୍ଟମେଣ୍ଟ ଭିତରେ ପାଣି ନଥିଲା, କିନ୍ତୁ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଲାଣି। ଆପାର୍ଟମେଣ୍ଟ ଭିତରକୁ ପାଣି ପଶିଲାଣି। ଆଉ ମୋ ବାଇକ୍ ବି ସେ ରୋଡ଼ ସାଇଡ଼୍ରେ ଅଛି, ଆଉ ମୋ କାର୍ ବି ଏଠି ବେସମେଣ୍ଟରେ। ତେଣୁ ଆମମାନଙ୍କ ଭିତରେ ସବୁବେଳେ ଏବେ ଛନକା ପଶିଛି ଯେ ଯଦି କାର୍ ଭିତରକୁ ପାଣି ପଶିଯିବ, ଆମେ କରିବୁ କ'ଣ? ଧୀରେ ଧୀରେ ପାଣିର ସ୍ତର ବଢ଼ିବାକୁ ଲାଗିଛି। ଦେଖନ୍ତୁ, ଏବେ ଦେଖିଥିଲେ ଆପାର୍ଟମେଣ୍ଟରେ ଭିତରେ ପାଣି ନଥିଲା। ଏବେ ଦେଖନ୍ତୁ, ଧୀରେ ଧୀରେ କେମିତି ଆପାର୍ଟମେଣ୍ଟ ଭିତରକୁ ପାଣି ବଢ଼ିବାରେ ଲାଗିଲାଣି। ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସର ମାନେ ଆସିକି ୱାର୍ଣ୍ଣିଂ ଦେଇ ଯାଇଛନ୍ତି, ଏଠି ଯେ ରାତିରେ ପାଣି ବଢ଼ିବ, 4 ଫୁଟ ଯାଏ ପାଣି ହେବ। ତେଣୁ ଆମେମାନେ ଶୁଣିକି ଆହୁରି ଛାନିଆ। ମୋ କାର୍ର ଚକା ଧୀରେ ଧୀରେ ପାଣିରେ ବୁଡ଼ିବାକୁ ଲାଗିଲାଣି। ଲୋକମାନେ ଏଠି ସବୁ ତାଙ୍କ କାର୍ରୁ ସବୁ ବ୍ୟାଟେରୀ କାଢ଼ି ନେଉଛନ୍ତି। ମୁଁ ବି ମଧ୍ୟ ବ୍ୟାଟେରୀ ଆଉ ଟିକେ ଉପରେ କାଢ଼ି ନେବି। ଧୀରେ ଧୀରେ ପାଣି ବଢ଼ୁଛି। ଆମ ଆପାର୍ଟମେଣ୍ଟ ସାମ୍ନାରେ ପାଣି ଦେଖନ୍ତୁ, ଜଳସ୍ତର ଆସିକି ଆଣ୍ଠୁଏ ହେଲାଣି। ଆଉ ଟିକେ ଆଗକୁ ଗଲେ ଅଣ୍ଟାଏ ପାଣି। ଏଇ ଧୀରେ ଧୀରେ ପାଣି ବଢ଼ିଲା। ଆଉ ଆମ ଆପାର୍ଟମେଣ୍ଟର ଲୋକମାନେ ସବୁ ଛିଡ଼ା ହେଇ ଦେଖୁଛନ୍ତି କେତେ ଜଳସ୍ତର ବଢ଼ୁଛି। ସେଇ ଅନୁସାରେ ସେମାନେ ବି ଛାନିଆ, କାହିଁକିନା ସମସ୍ତଙ୍କର ଗାଡ଼ି ଅଛି। ଦେଖନ୍ତୁ, ମୁଁ ସକାଳେ ଆପଣଙ୍କୁ ଦେଖେଇଥିଲି ବ୍ୟାକ୍ ସାଇଡ଼୍ ବାଲକୁନିରେ ରାସ୍ତା କେମିତି ଶୁଖିଲା ଥିଲା। କେହି ଭାବିନଥିଲେ ଏମିତି ସଡନଲି ଏକ ଫ୍ଲଡ଼୍ ଆସିବ ବୋଲି। ଦେଖନ୍ତୁ, ଏବେ ଅଣ୍ଟା ଲେଖା ପାଣିରେ ଲୋକ ଯାଉଛନ୍ତି। ଦେଖ, କାର୍ କେମିତି ସବୁ ବୁଡ଼ିଗଲାଣି। ଆପଣ ସକାଳେ ଦେଖିଥିବେ କାର୍ ସବୁ ଥିଲା। ସେଇ ଲାଷ୍ଟ ମୁଣ୍ଡକୁ ଟିକେ ନାକୁ ପାଣି ଟିକେ ବଢ଼ିଥିଲା। ନର୍ମାଲ ବର୍ଷା ପାଣି ଭାବିକି ମୁଁ ବାହାରକୁ ବାହାରି ଯାଇଥିଲି। ଦେଖନ୍ତୁ, ଲୋକମାନେ କେମିତି ସବୁ ଅଣ୍ଟାଏ ପାଣିରେ ଆସୁଛନ୍ତି। ଏ ଯେତିକି ପାଣି ଦେଖୁଛନ୍ତି ଅବସ୍ଥା, ଏ ସବୁ ଏଇ ଘଣ୍ଟାଏ ଭିତରେ ଖେଳ। ଘଣ୍ଟାଏ ବି କୁହାଯିବନି, ଜଷ୍ଟ 35 ମିନିଟ୍ 40 ମିନିଟ୍ ଭିତରେ। ଏଠି ଦେଖନ୍ତୁ, ମେନ୍ ରୋଡ଼ରୁ ଆମ ଘରକୁ ଗଲାବେଳେ ବାଟରେ ମୁଁ ଗାଡ଼ିଟାକୁ ଏଇ ଆଗରେ ରଖିକି ଆସିଛି। ଆଉ ସେ ଟି ଷ୍ଟଲ୍ ପାଖରେ, ପେଟ୍ରୋଲ ପମ୍ପ ସାଇଡ଼୍ରେ ଏବେ ଆସିଗଲେ ସବୁ ଆମର NDRF ବାଲା ଆସିଗଲେ ଏବେ ତାଙ୍କର ପାୱାର ବୋଟ୍ରେ।
ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଏବେ ଏଇଟା ଏକ ବହୁତ ବଡ଼ ନ୍ୟୁଜ୍ ହେଇଥିଲା। ଆଉ ଏ ଫ୍ଲଡ଼ର ଏଇଟା ହେଉଛି ପ୍ରଥମ ଦିନ। ଏ ତ 4-5 ଦିନର ଏଠି ଚାଲିବ ତାଣ୍ଡବ ଲୀଳା। ଏଇଟା ଆଜି ବନ୍ୟାର ପ୍ରଥମ ଦିନ। ଏବେ ଆମେ ସମସ୍ତେ ଭୟଭୀତ, କାହିଁକିନା ଆମ ବେସମେଣ୍ଟ ଭିତରେ, ବେସମେଣ୍ଟ ପାର୍କ, ଆମର ଯେଉଁ ପାର୍କିଂ ଅଛି ଆପାର୍ଟମେଣ୍ଟର, ସେଠି ପାଣି ବଢ଼ିବାକୁ ଲାଗିଲାଣି। ଦେଖନ୍ତୁ, ରାସ୍ତାରେ କେମିତି ସବୁ ଗାଡ଼ି ବୁଡ଼ିକି ଅଛି ଆଉ ସବୁଆଡ଼େ ଗୋଳିଆ ପାଣି, କାର୍ ସବୁ ବୁଡ଼ିକି ଅଛି। ବିଜୟୱାଡ଼ା ଭଳିଆ ଏକ ଏତେ ବଡ଼ ସହରରେ ଏମିତି ହେବ କିଏ ଭାବିନଥିବ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ପାଖରୁ, ମାନେ ମେନ୍ ରାସ୍ତାରୁ ଆମ ଗଳିକି ଯିବା ପାଇଁ ଏଇଠି ବିଭିନ୍ନ ଛୋଟ ଛୋଟ ଯେଉଁ ଗଳି ଅଛି। ଦେଖନ୍ତୁ, ମୋ ଗାଡ଼ି କେମିତି ଏଠି ବୁଡ଼ିକି ରହିଛି। ଏଇ ଗାଡ଼ିଟିକୁ ମୁଁ ରଖିଦେଇ ପଳେଇ ଆସିଥିଲି।
ବାଇକ୍ ନା ବାଇକ୍।
ଆକ୍ଟିଭା। ଏଇଟା ହେଉଛି ଆଗକୁ ଗଲେ ଏଇ ଯେଉଁ ସୁଅ ଦେଖୁଛନ୍ତି, ଏଇଟା ଆମ ଘରକୁ ଯିବାର ଗଳି ରାସ୍ତା, ମେନ୍ ରାସ୍ତାରୁ ଏଇଠି ବିଭିନ୍ନ ଛୋଟ ଛୋଟ ଗଳିରୁ ପାଣି ଆସିକି ମିଶୁଛି। ତେଣୁ ସେଥିପାଇଁ ବହୁତ ଜୋରରେ କରେଣ୍ଟ। ଏଠି ଦଉଡ଼ି ଲାଗିଛି, ଲୋକ ଯାଉଛନ୍ତି। ମୋ ଗାଡ଼ିଟାକୁ ମୁଁ ଏଇଠି ରଖିକି ଯାଇଥିଲି। ଏ ଦେଖନ୍ତୁ, ଶହ ଶହ ଗାଡ଼ି ଏଠି ଲୋକ ଆଉ ନେଇପାରୁନାହାନ୍ତି, ଯେହେତୁ ହଠାତ୍ ପାଣି ପଶି ଆସିଲା। ଶହ ଶହ ଗାଡ଼ି ଏଠି ବୁଡ଼ିକି ଅଛି। ଦେଖନ୍ତୁ, କି ଦୁଃଖ ଲାଗୁଛି ଦେଖିଲେ। ଆଉ ମୁଁ ବି କେବେ ଏମିତି ମାନେ ହଠାତ୍ ବନ୍ୟାକୁ ଏମିତି ସାମ୍ନା କରିନଥିଲି କି ଆମେ ପ୍ରସ୍ତୁତ ବି କେହି ନଥିଲୁ। ଆମ ଆପାର୍ଟମେଣ୍ଟ ଭିତରେ ପାଣି ଏବେ ଫୁଲ୍, ଧୀରେ ଧୀରେ ପାଣି ବଢ଼ୁଛି। ଆମମାନେ ମଧ୍ୟ ଆସିକି ପ୍ରତି ଅଧଘଣ୍ଟା ଘଣ୍ଟାରେ ଦେଖୁଛୁ କେତେ ପାଣିର ଜଳସ୍ତର କେତେ ବଢ଼ିଲା। ସେଇ ଅନୁସାରେ ଆମେ ଡାକୁଛୁ, "ହେ ଭଗବାନ, ଆମ କାର୍ ଭିତରକୁ ପାଣି ନ ପଶୁ।" ଏବେ ଚକା ବୁଡ଼ିବାକୁ ଲାଗିଲାନି, ଧୀରେ ଧୀରେ ଚକା ବୁଡ଼ୁଛି। ଆମେ ସମସ୍ତେ ବ୍ୟାଟେରୀ ସବୁ ଗାଡ଼ିରୁ କାଢ଼ି ନେଇଛୁ। ଏପଟେ ଦେଖନ୍ତୁ, ମୁଁ ଆସିଥିଲି ଟିକେ ବାହାରକୁ। ଏ ଫ୍ଲାଏଓଭର ଅଛି, ଫ୍ଲାଏଓଭର ବ୍ରିଜରେ ଦେଖନ୍ତୁ, ତଳକୁ ଦେଖିଲେ ଗାଡ଼ି ସବୁ କେମିତି ବୁଡ଼ିକି ରହିଛି। ଘର ସବୁ ପାଣି ଧୀରେ ଧୀରେ ବଢ଼ିଲାଣି, ଜଳସ୍ତର ଧୀରେ ଧୀରେ ବଢ଼ୁଛି। ଧୀରେ ଧୀରେ ଚକାରେ ପାଣି ବୁଡ଼ିଲାଣି ଆଉ ଧୀରେ ଧୀରେ ପାଣି ଉପରକୁ ଯାଉଛି। ଆପଣ ସକାଳେ ଦେଖିଥିଲେ, ଏଇଟା ପୁରା ବେସମେଣ୍ଟଟା କ୍ଲିନ୍ ଥିଲା, ଏଠି ପାଣି ନଥିଲା। ରୋଡ଼ ସାମ୍ନାରେ ବି କିଛି ପାଣି ନଥିଲା। ଏବେ ଦେଖନ୍ତୁ, ଧୀରେ ଧୀରେ ଏଇଟା ଆମର ଅପରାହ୍ନ 1:30 2ଟା ବେଳର ଦୃଶ୍ୟ। ଦେଖନ୍ତୁ, କେତେ ପାଣି ବଢ଼ିବାକୁ ଲାଗିଲାଣି। ଏଇଟା ଆମର ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼୍। ଏଇଠି ପୁରା ପାଣି ଫୁଲ୍ ହେଇଗଲାଣି। ଦେଖନ୍ତୁ, ଏ ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ଯେତିକ ଆପାର୍ଟମେଣ୍ଟ ସବୁଠି ଅଲରେଡ଼ି ପାଣି ଆସିଗଲାଣି। ସେଇଦିନ ରାତିର ଦୃଶ୍ୟ ଦେଖନ୍ତୁ, ଅନ୍ଧାର, କରେଣ୍ଟ ନାହିଁ, ପାଣି ନାହିଁ। ମୁଁ ଆସିକି ଚେକ୍ କରୁଛି ସବୁବେଳେ ଯେ କେମିତି ଗାଡ଼ି ଭିତରେ ପାଣି ନ ପଶୁ। ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଲାଣି। ସବୁଆଡ଼େ ନିସ୍ତବ୍ଧ, କୌଣସି ଶବ୍ଦ ନାହିଁ, ଆଲୁଅ ନାହିଁ। ଆପାର୍ଟମେଣ୍ଟ ତଳକୁ କେହି ଆସୁନାହାନ୍ତି ଭୟରେ। ମୁଁ ଟର୍ଚ୍ଚ ନେଇକି ଆସିଛି ଦେଖିବା ପାଇଁ ମୋ ଗାଡ଼ିକି ପାଣି ଗଲା କି ନାହିଁ। ସମୟ ରାତି 11:30। ସେପ୍ଟେମ୍ବର 1 ତାରିଖ ପ୍ରଥମ ଦିନ, ଯେଉଁଟା ବନ୍ୟାର ପ୍ରଥମ ଦିନ ଆପଣମାନେ ଦେଖିଲେ। ତା ପରଦିନ ସକାଳୁ ଜଳର ସ୍ତର ଜଷ୍ଟ କହିବାକୁ ଗଲେ 1 ଇଞ୍ଚ କମିଛି, ଆଉ ବଢ଼ିନି। ଯେତିକି ଥିଲା ସେତିକିରେ ରହିଛି, କିନ୍ତୁ 1 ଇଞ୍ଚ ଗୋଟେ ଗୋଟେ ଜାଗାରେ କମିଛି। ଆଉ ଭଗବାନଙ୍କ ଦୟାରୁ ମୋ କାର୍ ଭିତରକୁ ପାଣି ପଶିନି, 1 ଇଞ୍ଚ ପାଇଁ ମୁଁ ବଞ୍ଚିଗଲି। ଏବେ ସେକେଣ୍ଡ ଦିନ ରିଲିଫ ଦେବା କାମ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜୋରସୋର ଆରମ୍ଭ ହେଲାଣି। ଏଇଟା ବନ୍ୟାର ଦ୍ୱିତୀୟ ଦିନ ବା 2 ତାରିଖ ସୋମବାର। ଆଉ ଦେଖନ୍ତୁ, ଏଠି ରିଲିଫ ଦିଆହେଉଛି, ମିଲ୍କ ପ୍ୟାକେଟ୍ସ, ମିନେରାଲ ୱାଟର ଆଉ ବିଭିନ୍ନ ପ୍ରକାର ଖାଦ୍ୟ ପୁଡ଼ିଆ। ଦେଖନ୍ତୁ, କ୍ଷୀର ସବୁ କେତେ ଏଇଠି ଖାଇକି ଏଇଠି ଫୋପାଡ଼ି ଦେଉଛନ୍ତି କଞ୍ଚା କ୍ଷୀର। ରୋଡ଼ ଯାକ କେମିତି କ୍ଷୀର ଧଳା ଧଳା ରଙ୍ଗ ହେଇଛି। ଏଇଟା ଫ୍ଲାଏଓଭର ବ୍ରିଜ୍, ତଳେ ପାଣି ଭର୍ତ୍ତି ହେଇଛି। ଆଉ ରିଲିଫ କାମ, ରିଲିଫ ଦେବା କାମଟା ଏଇ ସେକେଣ୍ଡ ଡେରୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ରିଲିଫ ଲୋକ ନେଉଛନ୍ତି, କ୍ଷୀର ନେଉଛନ୍ତି। ଏଇଟା ଯେହେତୁ second day relief first time ଦିଆହେଇଛି, ତେଣୁ ରବିବାର ଦିନ ଯେଉଁ ବନ୍ୟା ହେଇଥିଲା, ତାପରେ ଏଇଟା ସେକେଣ୍ଡ ଡେ। ଦେଖନ୍ତୁ, ଫ୍ଲାଏଓଭର ତଳେ କେମିତି ସବୁ ପାଣିରେ ଗାଡ଼ି ସବୁ ବୁଡ଼ିକି ଅଛି। ଏବେ ସବୁ ଜଷ୍ଟ ଅଳ୍ପ ଅଳ୍ପ ରିଲିଫ ଆସୁଛି। ଆଉ ଏ ରିଲିଫ ଦେବାଟା ଏତେ ସ୍ପିଡ଼ ହେଇଥିଲା, third day, fourth day, fifth day, ମାନେ ଆମେ ରିଲିଫ ରଖିପାରିଲୁନି। ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଖାଦ୍ୟ ମଧ୍ୟ ଥୁଆ ହେଇଛି ପୁଡ଼ିଆ, ଖାଇ ନ ଖାଇକି ନଷ୍ଟ କେମିତି ହେଉଛି।
ଖାଦ୍ୟ ପଡ଼ିବା। ଏସବୁ ଦେଖନ୍ତୁ, କେମିତି ସବୁ ଛୋଟ ଛୋଟ ଗାଡ଼ି ସବୁ, ଭ୍ୟାନ୍ ସବୁ କେମିତି ପାଣି ଭିତରେ ବୁଡ଼ିକି ଅଛି। ଏବେ ଯାକେ ବି ଫୁଲ୍ ଫେଜ୍ରେ ଆରମ୍ଭ ହେଇନି ରିଲିଫ୍ କାମ କି ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାମ ହେଇନି। ଏଇ ସେକେଣ୍ଡ ଡେ ଆଫ୍ଟରନୁନ୍ ଷ୍ଟାର୍ଟ ହେଇଯିବ ଫୁଲ୍ ଫେଜ୍ କାମ, ଯେଉଁଟାକି ଆପଣମାନେ ଦେଖିବେ ଆମର ଏଇ ଯେଉଁ ଭିଡ଼ିଓର ପାର୍ଟ 2ରେ। ଏବେ ଆମେ ବନ୍ୟାର ପ୍ରଥମ ଦିନ ଦେଖିଲୁ। ଦେଖନ୍ତୁ, ଲୋକମାନେ କେମିତି ସବୁ ରିଲିଫ୍ ନେଉଛନ୍ତି। ଏଇଟା ଫାର୍ଷ୍ଟ ଡେ। କ୍ଷୀର ପାଇଁ ଲୋକ ଦୁଇ ଦୁଇଟା ପ୍ୟାକେଟ୍ ପାଇଁ ଲାଇନ୍ ଲଗେଇଛନ୍ତି। ପରେ କିନ୍ତୁ କ୍ଷୀର ତ ମାନେ ଗୋଟେ ଗୋଟେ ବସ୍ତା ଦେଇ ଦେଉଥିଲେ। ଏଇଟା ତ ପର ଆପଣ ସେକେଣ୍ଡ ଏପିସୋଡ଼ରେ ଦେଖିବେ। ଏଇଟା ଫାର୍ଷ୍ଟ ଏପିସୋଡ଼, ସେକେଣ୍ଡ ଡେ ଫ୍ଲଡ଼ର। ମିନେରାଲ ୱାଟର, ମାନେ ଆମର ଯେଉଁ ୱାଟର ବଟଲ ଦେଉଛନ୍ତି। କିଏ ଗୋଟେ ଗୋଟେ କେସ୍ ନେଇଯାଉଛି ତ କିଏ ଦୁଇ ଦୁଇଟା ପାଉନାହାନ୍ତି। ଯେହେତୁ ସେକେଣ୍ଡ ଦିନ, ତେଣୁ ଭିତରକୁ, ପାଣି ଭିତରକୁ ଲୋକ ଯାଇପାରୁନାହାନ୍ତି ରିଲିଫ୍ ଦେବା ପାଇଁ, ସେଇ ଫ୍ଲାଏ ଓଭର ରହିକି ବାଣ୍ଟୁଛନ୍ତି। ଦେଖନ୍ତୁ, ଆମ ଆପାର୍ଟମେଣ୍ଟ ଭିତରେ ପାଣି କେମିତି, ଭିତରକୁ ବି ପାଣି ପଶିଛି। ଯେହେତୁ ବେସମେଣ୍ଟରେ ପାଣି ପଶିଛି, ମାନେ ଏପଟେ ବି ପାଣି ବଢ଼ିଛି। ଆଉ ଏପଟେ ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି। ଏପଟେ ଦେଖନ୍ତୁ, ସେଇ ରାସ୍ତାରେ କେମିତି ଆପଣ ପ୍ରଥମ ଦିନ ଦେଖିଥିଲେ, ଲୋକ ଚାଲି ଚାଲି ଯାଉଥିଲେ, ଧୀରେ ଧୀରେ ପାଣି ବଢ଼ୁଥିଲା। ଆମମାନେ କେହି ଏକ୍ସପେକ୍ଟ କରିନଥିଲେ ଏଇ ଲେବୁଲର ମାନେ ପାଣି ବଢ଼ିବ ବୋଲି। ଏବେ ଉଦ୍ଧାର କାମ ଷ୍ଟାର୍ଟ ହେଇଯାଇଛି। ଲୋକମାନେ ମଧ୍ୟ ସେପଟେ ବହୁତ ପାଣି ଥିବାରୁ ଛାଡ଼ିକି ବାହାରକୁ ପଳେଇ ଯାଉଛନ୍ତି। କରେଣ୍ଟ ନାହିଁ, ୱାଟର ସପ୍ଲାଏ ନାହିଁ, ତେଣୁ ସେମାନେ ଅସୁବିଧା ହେଉଛି। ଦେଖନ୍ତୁ, ମୋ ଗାଡ଼ି ଏତିକି ରହିଲା। ପାଣି ବଢ଼ିଲା, ବଢ଼ିକି ଏତିକିରେ ରହିଲା, ଆଉ ଭିତରକୁ ପଶିଲାନି ଭଗବାନଙ୍କ ଦୟାରୁ। ଆଉ ସମସ୍ତଙ୍କ ଗାଡ଼ି ମଧ୍ୟ ରହିଗଲା, ମାନେ ପାଣି ଭିତରକୁ ଆଉ କିଛି ଗାଡ଼ି ଭିତରକୁ ପାଣି ପଶିନି। ଯେହେତୁ ମୁଁ ବାଇକ୍ ନେଇକି ଯାଇଥିଲି, ତେଣୁ ଗାଡ଼ିଟା ସେଠି ଛାଡ଼ି ଦେଇ ଆସିଲି, ଆଉ ଆଣିପାରିଲିନି। ଯଦି ଗାଡ଼ି ମୁଁ କୁଆଡ଼େ ଯାଇନଥାନ୍ତି, ମୋ ବାଇକ୍ ଏଇଠି ଥାନ୍ତା, ଆଉ ଏତେ ଭିତରକୁ ପାଣି ପଶିନଥାନ୍ତା। ଯାହା ବି ହଉ, ଆଉ ଏଠି ମୁଁ ବସିକି ମୋର ପାଣି ଭିତରେ ଗୋଡ଼ ହଲଉଛି, ପ୍ରଥମ ଥର ଦେଖୁଛି, କିଛି ଦୁଃଖ କିଛି ସୁଖ। ଏବେ ସରକାରଙ୍କ ତରଫରୁ ଦ୍ୱିତୀୟ ଦିନ ଖରାବେଳୁ ହେଲିକପ୍ଟରରେ ରିଲିଫ୍ କାମ ଆରମ୍ଭ ହୋଇଗଲା। ଦୁଇ ଦୁଇଟା ହେଲିକପ୍ଟର ବୁଲୁଛନ୍ତି। ରିଲିଫ୍ ବହୁତ ପରିମାଣରେ ରିଲିଫ୍ ଦେଇଛନ୍ତି। ସବୁ ଆପାର୍ଟମେଣ୍ଟ ଉପରେ ଯାଇକି ରିଲିଫ୍ ଯାହା ସବୁ ଖାଦ୍ୟ ପୁଡ଼ିଆ ସେମାନେ ସବୁ ଫୋପାଡ଼ୁଥାନ୍ତି ତଳକୁ। ଆଉ ବହୁତ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ରିଲିଫ୍ ଦିଆଯାଇଛି କି ମୁଁ ଭାବୁଛି ତ ବୋଧେ ଏଭଳିଆ ରିଲିଫ୍ ଅଲଗା କେଉଁ ଷ୍ଟେଟ୍ରେ କେବେ କେହି ଦେଇନଥିବେ କି ଦେଖିନଥିବେ। ଏଇଟା ଆପଣଙ୍କର ଏପିସୋଡ଼ 2ରେ ଦେଖେଇବି ଆପଣଙ୍କୁ କିଭଳି ଭାବେ ରିଲିଫ୍ ଦିଆଯାଉଛି ଆଉ କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟର ଉଦ୍ଧାର କାର୍ଯ୍ୟ ଆଉ ରିଷ୍ଟୋରେସନ୍ କେତେ ସ୍ପିଡ଼ ଅପ୍, ଏଇଟା ଆପଣଙ୍କୁ ପାର୍ଟ 2ରେ ଦେଖେଇବି। ଏଠି ଫୁଲ୍ ଫେଜ୍ରେ ଦେଖନ୍ତୁ, ଦୁଇ ଦୁଇଟା ହେଲିକପ୍ଟର ସବୁ ଆପାର୍ଟମେଣ୍ଟ, ଆମ ଆପାର୍ଟମେଣ୍ଟରେ ଆସିକି ରିଲିଫ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ ହେଲିକପ୍ଟର। ଆଉ ତା ସହିତ ଡଙ୍ଗାରେ, ଦେଶୀ ଡଙ୍ଗା, ପାୱାର ବୋଟ୍ରେ ମଧ୍ୟ ଉଦ୍ଧାର କାର୍ଯ୍ୟ। ଏ ଦେଖନ୍ତୁ, ଏବେ ଦେଶୀ ଡଙ୍ଗାରେ କେମିତି ସବୁ ପ୍ୟାକେଟ୍ ଯାଉଛି, ସବୁ ରିଲିଫ୍ ପ୍ୟାକେଟ୍ ଯାଉଛି, ଯାହା ଯାହା ଖାଦ୍ୟ ଜିନିଷ। ଚାରିଆଡ଼େ ଗୋଳିଆ ପାଣି। ଆଉ ଆମେମାନେ ମଧ୍ୟ ବହୁତ ସଂଘର୍ଷ କରିଥିଲୁ 7-8 ଦିନ ଏଠି ରହିବା ପାଇଁ।
ପୁଣି ଆସିଲା ବସ୍ତାରେ ସବୁ ଯାଉଛି ଚାଉଳ ଫାଉଳ।
ଦେଖନ୍ତୁ କେମିତି ଡଙ୍ଗାରେ ସବୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯାଉଛି। କାହିଁକିନା ଆମେ ତ ହେଲେ ବାଟରେ ଅଛୁ, ଆହୁରି ଭିତରକୁ 4-5 କିଲୋମିଟର ଭିତରକୁ ସବୁ ଲୋକ ରହୁଛନ୍ତି। ଆଉ ସେଠି ତ ଆହୁରି ମାନେ ମୁଣ୍ଡ ଯାକେ ପାଣି, କେଉଁଠି ଲୋକମାନେ ଚାଲି ବି ପାରୁନାହାନ୍ତି। ଏଇ ହେଲା ଦୃଶ୍ୟ। ଆଉ ଦେଖନ୍ତୁ, ସେ ଗାଡ଼ି ସବୁ କେମିତି ବୁଡ଼ିକି ଅଛି। ଏପଟେ ଉଦ୍ଧାର କାର୍ଯ୍ୟ ଚାଲିଛି। କିଛି ଲୋକ ମଧ୍ୟ ଛାତିଏ ପାଣିରେ ଚାଲି ଚାଲିକି ଆସୁଛନ୍ତି। କୌଣସି ଏକ ବଡ଼ ସହରରେ ଏଭଳି ବନ୍ୟା ସଡନ୍ ଆସିଯିବା, ବନ୍ୟା ହୁଏ କିନ୍ତୁ ଏମିତି ଯଦି ଅଧଘଣ୍ଟା ଭିତରେ ପୁରା ଚାରିଆଡ଼େ ମାନେ ଚେହେରା ପରିବର୍ତ୍ତନ ହେଇଯିବ, ତା କେବେ ହେଇନଥିଲା। ଦେଖନ୍ତୁ କେମିତି ଛୋଟିଆ ଛୁଆଟିକୁ ସେମାନେ ପାଣି ଭିତରେ ନେଇକି ଯାଉଛନ୍ତି, ଆଉ କିଛି ବାଟ ନାହିଁ ନେବା ପାଇଁ। ବହୁତ ଦୁଃଖର ଜିନିଷ। ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ, ପଶୁପକ୍ଷୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଆଉ ଏଇ ଯେଉଁ ଦେଖୁଛନ୍ତି ଏଇ କେନାଲଟି, ଏଇ ହେଉଛି ବୁଢ଼ାମେରୁ କେନାଲ। ଏଇ କେନାଲ ପାଇଁ ସବୁ ନାଟ। ଏଇ କେନାଲରେ ପାଣି ଓଭରଫ୍ଲୋ ହେଇ ପୁରା ଏଇ ଯେଉଁ ବିଜୟୱାଡ଼ା ସହରଟିକୁ ଜଳାର୍ଣ୍ଣବ କଲା। ବନ୍ୟାର କାରଣ ଏଇ ବୁଢ଼ାମେରୁ କେନାଲ। ଏବେ ଦେଖନ୍ତୁ ହେଲିକପ୍ଟର କେମିତି ସବୁ ଚାଲିଛି ରିଲିଫ ଡିଷ୍ଟ୍ରିବ୍ୟୁସନ୍। ଏବେ ଡ୍ରୋନ୍ରେ ବି ରିଲିଫ ସାମଗ୍ରୀ ପଠାଯାଉଛି। ଦେଖନ୍ତୁ, AP Drone Corporation, Government of Andhra Pradesh ଦ୍ୱାରା ବହୁତ ବଡ଼ ବଡ଼ ଡ୍ରୋନ୍ରେ ସବୁ ରିଲିଫ୍ ଦିଆଯାଉଛି। ବହୁତ ଭଲ ଭାବେ ଆରେଞ୍ଜମେଣ୍ଟ କରାଯାଇଥିଲା। ଯେହେତୁ ଏଠିକାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ସିଏ ବହୁତ ଏକ୍ସପିରିଏନ୍ସ ଲୋକ, ତେଣୁ ତାଙ୍କ କିଛି ଅସୁବିଧା ହେଲାନି। ଲୋକମାନେ ପ୍ରଚୁର ଭାବରେ ରିଲିଫ୍ ପାଇଛନ୍ତି। ଆପଣମାନେ ପାର୍ଟ 2ରେ ଦେଖିବେ। ଏଇଭଳି ଭାବେ ଆମେ 7-8 ଦିନ ଏଇ ଯେଉଁ ଆକସ୍ମିକ ଅକସ୍ମାତ ଯେଉଁ ବନ୍ୟା ଆସିଲା, ତାକୁ ଆମେ ଫେସ୍ କଲୁ। ଦେଖନ୍ତୁ, ମୋ ଗାଡ଼ି କେମିତି ବୁଡ଼ିକି ଥିଲା। ମୁଁ ତାକୁ ପାଣି ଭିତରେ ଦ୍ୱିତୀୟ ଦିନ ଯାଇ ପୁଣି ତାକୁ ଟିକେ ଟେକିକି ରଖିଛି। ଦେଖନ୍ତୁ, ଆମର ଏଇ ମେନ୍ ରୋଡ଼ ଗଳି ଭିତରେ କେମିତି ପାଣିର ସୁଅ, ଯେଉଁଥିରେ କି ମୁଁ ଗାଡ଼ିକୁ ଆଣିପାରିଲିନି। ଦଉଡ଼ି ବନ୍ଧା ହେଇକି ସବୁ ଏନ୍ଡିଆର୍ଏଫ୍ ଲୋକମାନଙ୍କୁ ନେଉଛନ୍ତି। ଏଠି ବିଭିନ୍ନ ଗଳିରୁ ପାଣି ଆସୁଛି, ମେନ୍ ରୋଡ଼ରେ ମିଶୁଛି। ତେଣୁପାଇଁ ସେଥିପାଇଁ କରେଣ୍ଟ ବହୁତ, ପାଣିର ସୁଅ ବହୁତ। ଆଉ ଏ ଗାଡ଼ି ମୋର ଏମିତି ରହିଲା 4 ଦିନ ବୁଡ଼ିକିରି ପାଣି ଭିତରେ। ତେଣୁ ଦେଖନ୍ତୁ, ଏଠି କେମିତି ସୁଅ, ଏଟା ମେନ୍ ରୋଡ଼। ଏଠି ସବୁ grey hound police, octopus black ଡ୍ରେସ୍ରେ ସେମାନେ ବି ହେଲ୍ପ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ଲୋକମାନେ ସବୁ କେମିତି ଚାଲି ପାରୁନାହାନ୍ତି, ବୁହା ହେଇକି ନେଉଛନ୍ତି। ଏଇଟା ଥିଲା ବନ୍ୟାର ଦ୍ୱିତୀୟ ଦିନ। ଦିନର ଦୃଶ୍ୟ ତ ଦେଖିଲେ, ଏବେ ହେଉଛି ରାତି। ଚାରିଆଡ଼େ ଅନ୍ଧାର, ସୁନସାନ, ନିସ୍ତବ୍ଧ। ଦେଖନ୍ତୁ, ବାଲକୁନିରୁ ଗୋଟେ ଡଙ୍ଗାରେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ବହୁତ ଭୟାନକ ଦୃଶ୍ୟ। ରାତି ହେଲେ ତ ବହୁତ ଡର ଲାଗେ। ପୁଣି ସକାଳୁ ଆଉ ଏକ ଆଶାରେ ଆମେ ପୁଣି ବଞ୍ଚିବାକୁ ଚେଷ୍ଟା କରୁ। ଏଇ ଥିଲା ଆମର ଅକସ୍ମାତ ବନ୍ୟାର ପ୍ରଥମ 2 ଦିନର ଦୃଶ୍ୟ। ବାକି ଯେଉଁ 4 ଦିନ କିଭଳି ଘଟିଲା, ତାହା ଆପଣମାନଙ୍କୁ ମୁଁ ପୁଣି ଦେଖେଇବି ଆମର ପାର୍ଟ 2ରେ, ଆମର ଏଇ ଅର୍ଚ୍ଚନା ସୁଦେପନା ବ୍ଲଗ୍ସରେ। ଏଇ ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।